ଦିନ ଥିଲା ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ ଥିଲା ପାର୍ଲେ-ଜି ବିସ୍କିଟ୍। ଏବେ ସମୟ ପରିବର୍ତ୍ତନ ହେବା ସହିତ ମାର୍କେଟକୁ ଆସିଲାଣି ବିଭିନ୍ନ ରକମର ବିସ୍କିଟ୍। କଥା ଯାହା ବି ହେଉନା କାହିଁକି, ଆମ ଚର୍ଚ୍ଚାର ବିଷୟ ବିସ୍କିଟ୍ ନୁହେଁ, ପାର୍ଲେ ବିସ୍କିଟ୍ କଭରରେ ଥିବା ସେହି ଝିଅଟି। ଆପଣ ଜାଣନ୍ତି କି କିଏ ସେହି ଝିଅ ଯାହାକୁ ନେଇ ହୋଇଥିଲା ଚର୍ଚ୍ଚା? ଆରମ୍ଭରୁ ଏଯାଏ ଦେଖିବାକୁ ମିଳେ ସେହି ଫଟୋ। 1929ରେ ପାର୍ଲେ ପ୍ରଡକ୍ଟ ପ୍ରତିଷ୍ଠା କରାଯାଇଥିଲା। ସେଠାରେ କେବଳ 12 ଜଣ ଲୋକ କାମ କରୁଥିଲେ। 1938ରେ ପ୍ରଥମ ଥର ପାଇଁ ବିସ୍କିଟ୍ ପ୍ରସ୍ତୁତ କରାଯାଇଥିଲା। ବିସ୍କିଟ୍ର ନାଁ ଦିଆଗଲା ପାର୍ଲେ ଗ୍ଲୁକୋ। 80 ଦଶକ ପର୍ଯ୍ୟନ୍ତ ନାଁ ସେଇଆ ହିଁ ରହିଲା। 1981 ମସିହାରେ କମ୍ପାନୀ ପାର୍ଲେ ଗ୍ଲୁକୋକୁ କେବଳ ଜିରେ ବଦଳାଇ ଦେଲା। ଏହି ଜିର ଅର୍ଥ ଗ୍ଲୁକୋଜ୍ ଏବଂ ଯାହାର ନାମ ରହିଲା ପାର୍ଲେଜି। 80 ଦଶକ ଠାରୁ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଲୋକପ୍ରିୟ ହେଲା ପାର୍ଲେଜି ବିସ୍କିଟ୍। ପିଲାମାନେ ଏହାକୁ ବହୁ ମାତ୍ରାରେ ପସନ୍ଦ କଲେ। ତେଣୁ କମ୍ପାନୀ ଏହି ଜିକୁ ଜେନିୟସରେ ପରିବର୍ତ୍ତନ କରିଦେଲା। ପାର୍ଲେ ପ୍ୟାକେଟରେ ଗୋଟିଏ ଫଟୋ ଦେଖିବାକୁ ମିଳେ ଏବଂ ଏହା କମ୍ପାନୀ ଆରମ୍ଭରୁ ହିଁ ଦେଖିବାକୁ ମିଳିଛି। ଏହି ପ୍ୟାକେଟରେ ଏକ ଶିଶୁର ଫଟୋ ଦେଖାଯାଏ। ବିସ୍କୁଟ ଆରମ୍ଭରୁ ଅନେକ ଦାବି ରହିଥିଲା ଫଟୋକୁ ନେଇ। ଅନେକ ଦଶନ୍ଧି ବିତି ଯାଇଥିଲେ ମଧ୍ୟ ପ୍ୟାକେଟରେ ଦେଖାଯାଇଥିବା ପିଲାଟି କିଏ, ତା ଉପରେ ଅନେକ ଦାବି ହୋଇଥିଲା। କିନ୍ତୁ ତିନୋଟି ନାଁ ସାଧାରଣରେ ରହିଲା। ସେମାନଙ୍କ ମଧ୍ୟରୁ ନୀରୁ ଦେଶପାଣ୍ଡେ, ସୁଧାମୂର୍ତ୍ତି ଏବଂ ଗୁଞ୍ଜନ ଗୁନ୍ଦନିଆଙ୍କ ଫଟୋ ଚୟନ କରାଯାଇଥିଲା। ଲୋକଙ୍କ ମଧ୍ୟରୁ ଏହା ଦାବି କରାଯାଇଥିଲା ଯେ ଏହି ତିନୋଟି ନାଁ ମଧ୍ୟରୁ କେବଳ ଜଣେ ହିଁ ବିସ୍କୁଟ ପ୍ୟାକେଟରେ ରହିବ। ସେଥିମଧ୍ୟରୁ ନୀରୁ ଦେଶପାଣ୍ଡେଙ୍କ ଫଟୋକୁ ଚୟନ କରାଯାଇଥିଲା ଓ ତାଙ୍କ ନାଁକୁ ନେଇ ସବୁଠୁ ବଡ଼ ଦାବି କରାଯାଇଥିଲା। ଏହି ଖବର ସହିତ ନୀରୁ ଦେଶପାଣ୍ଡେଙ୍କ ଫଟୋ ମଧ୍ୟ ପ୍ରକାଶ ପାଇଥିଲା। ଅନେକ ଗଣମାଧ୍ୟମର ରିପୋର୍ଟରେ ଦର୍ଶାଯାଇଛି ଯେ ଏହି ଚିତ୍ର ନାଗପୁରର 66 ବର୍ଷୀୟ ନୀରୁଙ୍କର ପିଲାଦିନର ଫଟୋ ଅଟେ। ଏହି ଫଟୋଟି ଯେତେବେଳେ 4 ବର୍ଷର ସେ ହୋଇଥିଲେ, ତାଙ୍କ ବାପା ଉଠାଇ ଦେଇଥିଲେ। ନୀରୁଙ୍କ ବାପା ଜଣେ ପେସାଦାର ଫଟୋଗ୍ରାଫର ଥିଲେ। ସେ ଏହି ଫଟୋଟି କ୍ଲିକ୍ କରିଥିଲେ, କିନ୍ତୁ ଫଟୋଟି ଏତେ ସୁନ୍ଦର ହୋଇଥିଲା ଯେ ପାର୍ଲେ ବିସ୍କୁଟର କଭର ପାଇଁ ଏହାକୁ ଚୁଜ୍ କରାଗଲା। ଯେତେବେଳେ ଏହି ଖବର ଭାଇରାଲ ହେଲା, ପାର୍ଲେ ପ୍ରଡକ୍ଟରୁ ଉତ୍ତର ଆସିଲା, କମ୍ପାନୀ ଏହି ଗୁଜବକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲା। ପାର୍ଲେ ବିସ୍କୁଟର ପ୍ରଡକ୍ଟ ମ୍ୟାନେଜର ମ୍ୟାନକ ଶାହା ଏହିଭଳି ସମସ୍ତ ଦାବି ଅସ୍ୱୀକାର କରି କହିଛନ୍ତି ଯେ ପ୍ୟାକେଟରେ ଦେଖାଯାଉଥିବା ପିଲାଟି ଏକ ଦୃଷ୍ଟାନ୍ତ ଅଟେ, ଯାହା 60 ଦଶକରେ ତିଆରି କରାଯାଇଥିଲା। କୌଣସି ଶିଶୁର ଫଟୋ କ୍ଲିକ୍ ହୋଇ ଦିଆଯାଇ ନାହିଁ। ଏହି ଦୃଷ୍ଟାନ୍ତ ଏଭରେଷ୍ଟ କ୍ରିଏଟିଭ୍ ଏଜେନ୍ସି ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଏହିଭଳି ଭାବେ କାହାଣୀ ଲୁଚି ରହିଛି ପାର୍ଲେ-ଜି ବିସ୍କିଟ୍ ଫଟୋର ଓ ସାମ୍ନାକୁ ଆସିଥିଲା ଏହି କାହାଣୀ। Bureau report, G7 Odia.